ଜୟ ଢୋଲକିଆ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ତାଙ୍କର ବାପା ଯେଉଁ ଇହଧାମ ତ୍ୟାଗ କଲେ, ତାଙ୍କର ବହୁ ସମର୍ଥକ ଏଠି ଅଛନ୍ତି। ତାଙ୍କର ବ୍ୟକ୍ତିଗତ ଭୋଟ ଏ ନିର୍ବାଚନରେ 20,000ରୁ 25,000 ଭୋଟ ଅଛି। ଭାରତୀୟ ଜନତା ପାର୍ଟି ସରକାର କଲା ପରେ ଦୀର୍ଘ 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଲୋକ ପାଉନଥିଲେ। ଇଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯାଇ ପହଞ୍ଚୁଛନ୍ତି। ରାସ୍ତା ଉପରେ ଲୋକ ହାତ ମାରିଦେଲେ ବି ଗାଡ଼ି ଠିଆ କରି ଲୋକଙ୍କ କଥା ହେଉଛନ୍ତି। ସେ ମଧ୍ୟ ଗୋଟିଏ ଭୋଟ ହାତେଇବାର ମୁଖ୍ୟ କାରଣ। ଇଏ ନିର୍ବାଚନରେ ମୋହନ ମାଝୀ ଯେହେତୁ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଉ ସେ ଲୋକ ଏକଦମ ବର୍ତ୍ତମାନ ସାଧାରଣ ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କ ପାଇଁ ମଧ୍ୟ କିଛି ଭୋଟ, ଆଦିବାସୀ ଭୋଟ ଆମର ବଢିବ। ସମବେଦନା ଭୋଟ, ସିମ୍ପାଥି ଭୋଟ ନିଶ୍ଚୟ ଆମକୁ ମିଳିବ। ସେ ଭୋଟ ମଧ୍ୟ ଆମେ ହାତେଇବୁ। ବିଜେଡି ଓ କଂଗ୍ରେସ ମିଶିକି ଯେତିକି ଭୋଟ ପାଇବେ, ଭାରତୀୟ ଜନତା ପାର୍ଟି ଏକା ସେତିକି ପାଇବ।
ନୂଆପଡ଼ା ଉପନିର୍ବାଚନ ଚର୍ଚ୍ଚା ଭିତରେ ଆମ ଟିମ୍ ଆସି ନୂଆପଡ଼ାରେ ପହଞ୍ଚିଛି ଏବଂ ଆମେ ଯେତେବେଳେ ଗ୍ରାଉଣ୍ଡରେ ରିପୋର୍ଟିଂ କରୁଥିଲୁ, ସେ ସମୟରେ ଆମେ ଅନେକ ଜନତାଙ୍କ ଠାରୁ ମତ ନେଉଥିଲୁ ଯେ ସେ କାହାକୁ ସମର୍ଥନ କରିବେ, କାହିଁକି ସମର୍ଥନ କରିବେ ଏବଂ ନୂଆପଡ଼ା ବିକାଶରେ କିଏ ସାରଥି ହେବ। ଏହାର ମଧ୍ୟରେ ଆମ ସହିତ ଅଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଅଛନ୍ତି ଆମ ସହିତ। ଆମେ ତାଙ୍କ ସହିତ ଆଲୋଚନା କରିବା। ତାଙ୍କୁ ମଧ୍ୟ ନୂଆପଡ଼ା ଦାୟିତ୍ୱ ଦିଆଯାଇଛି ଏବଂ ସମବାୟ ଯୋଉ କର୍ମୀମାନେ ରହିଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ କେତେ ଆଶାବାଦୀ ଅଛନ୍ତି ବିଜେପିର ବିଜୟ ନେଇ ମନ୍ତ୍ରୀଙ୍କ ଠାରୁ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣ ନୂଆପଡ଼ାରେ ଅନେକ ପଞ୍ଚାୟତ ବୁଲୁଛନ୍ତି, ସମବାୟର କର୍ମୀମାନଙ୍କ ସହିତ ଭେଟୁଛନ୍ତି। କାହିଁକି ଆପଣଙ୍କୁ ସମର୍ଥନ କରିବେ ବୋଲି ଭାବୁଛନ୍ତି ବିଜେପିକୁ ଏବଂ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି କୁ କେତେ ଭୋଟ ବ୍ୟବଧାନରେ ବିଜୟ ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ପ୍ରଥମ କଥା ହେଉଛି, ଏ ଅଞ୍ଚଳ ହେଉଛି ଚାଷୀ ଅଞ୍ଚଳ। ଆମେ ନିର୍ବାଚନ ଇସ୍ତାହାରରେ କହିଥିଲୁ ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଦେବ। ତାକୁ ଆମେ ପୂରଣ କରିଛୁ। ସେଟା ବଡ଼ ସଫଳତା ଯେ ଚାଷୀମାନଙ୍କର ଭରସା ଅଛି ଭାରତୀୟ ଜନତା ପାର୍ଟି ଉପରେ ଯେ ସେମାନେ ଯାହା କରନ୍ତି ତାହା କରନ୍ତି। ଦ୍ୱିତୀୟରେ ହେଲା ସୁଭଦ୍ରା ଯୋଜନା ମାଆମାନଙ୍କ ପାଇଁ। ତାଙ୍କୁ ମଧ୍ୟ କହିଥିଲୁ ଆମେ ଜିତିଲା ପରେ 50,000 ଟଙ୍କାର ଭାଉଚର ଦିଆଯିବ। ଭାଉଚର ପରିବର୍ତ୍ତେ ଆମେ ଡାଇରେକ୍ଟ ତାଙ୍କୁ କ୍ୟାସ୍ ଦେଲୁ। ବର୍ଷକୁ 10,000 ଟଙ୍କା ଲେଖା ଦ୍ୱିତୀୟ କିସ୍ତି ପାଇ ତୃତୀୟ କିସ୍ତି ମଧ୍ୟ ପାଇଛନ୍ତି। ତେଣୁ ମାଆମାନଙ୍କର ମଧ୍ୟ ଭରସା ଅଛି ଯେ ଭାରତୀୟ ଜନତା ପାର୍ଟି କହିଥିଲା, ଦେଲା। ତେଣୁ ସେ ଦଳ ସାଙ୍ଗରେ ଆମେ ରହିଲେ, ତାକୁ ସମର୍ଥନ କଲେ, ସେମାନେ ସରକାର ରହିଲେ ଆହୁରି ଉନ୍ନତ କାମ ହେବ। ଚତୁର୍ଥ କଥା ହେଉଛି ଆପଣଙ୍କର ଢୋଲକିଆ, ଜୟ ଢୋଲକିଆ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ତାଙ୍କର ବାପା ଯେଉଁ ଇହଧାମ ତ୍ୟାଗ କଲେ, ତାଙ୍କର ବହୁ ସମର୍ଥକ ଏଠି ଅଛନ୍ତି। ତାଙ୍କର ବ୍ୟକ୍ତିଗତ ଭୋଟ ଏ ନିର୍ବାଚନରେ 20,000ରୁ 25,000 ଭୋଟ ଅଛି। ସେ ଭୋଟ ମଧ୍ୟ ଆମେ, ଯେହେତୁ ତାଙ୍କ ପୁଅ ଅଛନ୍ତି, ସମବେଦନା ଭୋଟ, ସିମ୍ପାଥି ଭୋଟ ନିଶ୍ଚୟ ଆମକୁ ମିଳିବ। ସେ ଭୋଟ ମଧ୍ୟ ଆମେ ହାତେଇବୁ। ଚତୁର୍ଥ ପଞ୍ଚମ କଥା ହେଉଛି, ଭାରତୀୟ ଜନତା ପାର୍ଟି ସରକାର କଲା ପରେ ଦୀର୍ଘ 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଲୋକ ପାଉନଥିଲେ। ଇଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯାଇ ପହଞ୍ଚୁଛନ୍ତି। ରାସ୍ତା ଉପରେ ଲୋକ ହାତ ମାରିଦେଲେ ବି ଗାଡ଼ି ଠିଆ କରି ଲୋକଙ୍କ କଥା ହେଉଛନ୍ତି। ସେ ମଧ୍ୟ ଗୋଟିଏ ଭୋଟ ହାତେଇବାର ମୁଖ୍ୟ କାରଣ, ଭୋଟ ବଢ଼ିବାର। ଷଷ୍ଠ କଥା ହେଉଛି ଆପଣଙ୍କର ଆଦିବାସୀ ରାଷ୍ଟ୍ରପତି ଥିଲେ। ଇଏ ଗୋଟିଏ ରାଷ୍ଟ୍ର ଆଦିବାସୀ ବହୁଳ ଅଞ୍ଚଳ। ଗତ ନିର୍ବାଚନ ମଧ୍ୟ ଆମେ ଆଦିବାସୀ ଭୋଟ ବହୁତ ପାଇଛୁ ଏଠି। ଆପଣଙ୍କର ଇଏ ନିର୍ବାଚନରେ ମୋହନ ମାଝୀ ଯେହେତୁ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଉ ସେ ଲୋକ ଏକଦମ ବର୍ତ୍ତମାନ ସାଧାରଣ ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କ ପାଇଁ ମଧ୍ୟ କିଛି ଭୋଟ, ଆଦିବାସୀ ଭୋଟ ଆମର ବଢ଼ିବ। ବହୁତ ଜିନିଷ ଆହୁରି ଅଛି ଯୋଉଥିପାଇଁ କି ଭୋଟ। ସୋସାଇଟି ଭୋଟ କଥା କହିଲେ, ଆମେ ସୋସାଇଟିର ବହୁତ ନବୀକରଣ କରିଛୁ। ବହୁ ଆପଣଙ୍କର କ୍ୟାଡର ହେଇଛି, ସେକ୍ରେଟାରୀ ମାନଙ୍କର କ୍ୟାଡର ହେଇଛି, ପଲିସି ମଧ୍ୟ ଚେଞ୍ଜ ହେଉଛି ବର୍ତ୍ତମାନ। ଏବଂ ଆପଣଙ୍କର ଟେକ୍ସଟାଇଲ କଥା କୁହନ୍ତୁ, ହସ୍ତଶିଳ୍ପ, ବୟନଶିଳ୍ପ କଥା, ସେଥିରେ ମଧ୍ୟ ବହୁତ ଜିନିଷ ଲୋକଙ୍କୁ ସୁବିଧା ଦିଆହେଇଛି। 1,20,000ରୁ 1,30,000 ଟଙ୍କା ତାଙ୍କୁ ଦିଆହେଉଛି, ଘର କରି କାରିଗରମାନେ ବସି କାମ କରିବେ। 17,000 ଟଙ୍କାର ଦିଆହେଉଛି ଇନଭର୍ଟର ପାଇଁ 17,000 ଟଙ୍କା, ସେଥିରେ ଲାଇନ୍ କଟିଗଲେ ତାଙ୍କର କାମ ବନ୍ଦ ହେବ ନାହିଁ, ସେଥିପାଇଁ ମଧ୍ୟ ଦିଆହେଉଛି। 10,000 ଟଙ୍କା, 50,000 ଟଙ୍କା ଋଣ ଦିଆହେଉଛି 1% ସୁଧରେ, 10% ଆପଣଙ୍କର ସବସିଡ଼ି ଦିଆହେଉଛି। ଆହୁରି ବହୁତ ଯୋଜନା ଅଛି ଆପଣଙ୍କର ଟେକ୍ସଟାଇଲ ପାଇଁ, କୋଅପରେସନ ପାଇଁ ମଧ୍ୟ ଦିଆହେଉଛି। ତେଣୁ ଭାରତୀୟ ଜନତା ପାର୍ଟି ଏଠି ବହୁ ଭୋଟ ବ୍ୟବଧାନରେ ଜିତିବ। ବିଜେଡି ଓ କଂଗ୍ରେସ ମିଶିକି ଯେତିକି ଭୋଟ ପାଇବେ, ଭାରତୀୟ ଜନତା ପାର୍ଟି ଏକା ସେତିକି ପାଇବ।
ସମବାୟ ମନ୍ତ୍ରୀ ହିସାବରେ ଆପଣ କୃଷକ ମାନଙ୍କୁ ଭେଟୁଛନ୍ତି ଏବଂ ସରକାରଙ୍କର ଯୋଉ ସଫଳ ଯୋଜନା ବିଷୟ ନିଶ୍ଚିତ ବୁଝଉଥିବେ, କିନ୍ତୁ ଏଠାରେ ଆପଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କାହାକୁ ଭାବୁଛନ୍ତି? ବିଜେଡି କିମ୍ବା କଂଗ୍ରେସକୁ କାହାକୁ ଭାବୁଛନ୍ତି ଆପଣ?
ପ୍ରଥମେ ଲୋକ ଆଲୋଚନା ଯାହା ହଉଥିଲା, ଆପଣଙ୍କର କଂଗ୍ରେସ ଥିଲା, ତାପରେ ବିଜେଡି ଟିକେ ଆଗକୁ ଆସିଥିଲା, ପୁଣି ବିଜେଡି ବର୍ତ୍ତମାନ ପଛକୁ ଯାଉଛି, କଂଗ୍ରେସ ଟିକେ ଆଗକୁ ଆସୁଛି। ତେଣୁ ସେ ଦି ଜଣ ଯାକ ଉପର ତଳ ହେଇ ଚାଲିଛନ୍ତି।
ନିର୍ବାଚନ ପରେ ଜଣାପଡ଼ିବ କିଏ ଆଗରେ ରହିବ, କିଏ ପଛରେ ରହିବ।
ଆପଣ ଚମ୍ପିଆନ ହେବା ବୋଲି ଆଶାବାଦୀ, ମାନେ ରେସରେ ଅଛନ୍ତି, ଆଗ ପଛ ହଉଛନ୍ତି, କିନ୍ତୁ ଆପଣ ଚମ୍ପିଆନ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ଚମ୍ପିଆନ ହବୁ, ଏଥିରେ ଦୁଇ ମତ ହବାର କିଛି ନାହିଁ।
ଆଉ ଗୋଟେ କଥା କୁହାଯାଉଛି, ରାଜୁ ଢୋଲକିଆ ଯିଏ ବିଜୁ ଜନତା ଏଠି ବିଧାୟକ, ଅନେକ ଥର ବିଧାୟକ ହେଇଛନ୍ତି, ତାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଆସିଛନ୍ତି ଆପଣଙ୍କ ଦଳକୁ, କିନ୍ତୁ ତାଙ୍କ ସହିତ କଣ ଯୋଉଟା ସହାନୁଭୂତି ଭୋଟ ଆସିଛି ବୋଲି ଆପଣ ଭାବୁଛନ୍ତି? କାରଣ ଦଳର ବିଜେଡି ଦାବି କରୁଛି କର୍ମୀମାନେ କିନ୍ତୁ ଯାଇନାହାନ୍ତି, କେବଳ ତାଙ୍କ ପୁଅ ଯାଇଛନ୍ତି।
ଢୋଲକିଆଙ୍କର ପୁଅଙ୍କର, ଜୟ ଢୋଲକିଆଙ୍କର ବ୍ୟବହାର ଆଚାର ଅତି ଭଲ, ନମ୍ର, ଭଦ୍ର। ତେଣୁ ଭୋଟ ତାଙ୍କ ସାରା ଅଛି। ଯେଉଁ ଭୋଟ ରାଜୁ ଢୋଲକିଆଙ୍କୁ ଲୋକ ଦେଇଥାନ୍ତେ, ଲୋକଙ୍କ ସମ୍ବେଦନା ଅଛି, ସେ ଭୋଟ ନିଶ୍ଚିତ ଭାବରେ ଜୟ ଢୋଲକିଆଙ୍କୁ ମିଳିବ।
ନିଶ୍ଚିତ ଭାବେ ଶୁଣୁଥିଲେ ସମବାୟ ମନ୍ତ୍ରୀଙ୍କ ଠାରୁ, ସେ ଆଶାବାଦୀ ଅଛନ୍ତି ଏବଂ ମନ୍ତ୍ରୀ ଭାବେ ସେ ବିଭିନ୍ନ ପଞ୍ଚାୟତକୁ ଯାଉଛନ୍ତି ଏବଂ କୃଷକମାନଙ୍କୁ ଭେଟୁଛନ୍ତି, ସରକାରଙ୍କ ସଫଳ ଯୋଜନା ଲୋକମାନଙ୍କ ପାଖକୁ ପହଞ୍ଚାଉଛନ୍ତି ଏବଂ ଆଶାବାଦୀ ଅଛନ୍ତି ଯେ ଭଲ ବ୍ୟବଧାନରେ ଏଠି ବିଜେପି ବିଜୟ ହାସଲ କରିବ। ଏବଂ ଦୁଇ ଯୋଉ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ତାଙ୍କୁ ସେ ଦୁଇ ଜଣ ନିଜ ଭିତରେ ରେସରେ ରହୁଛନ୍ତି ବୋଲି କହୁଛନ୍ତି ଏବଂ ସେ ନିଜ ଦଳକୁ ଚାମ୍ପିୟନ ହେବା ପାଇଁ ଦୃଢ଼ ଆଶାବାଦୀ ଅଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.